ମାନ୍ୟବର ହାଇକୋର୍ଟଙ୍କ ଆଦେଶ WPC 30506/2012। ମାନ୍ୟବର ହାଇକୋର୍ଟ ଡିଭିଜନ ବେଞ୍ଚରେ କହିଲେ ବେଆଇନ ଗୋଚାଲାଣ ହେଇପାରିବନି, ଗୋହତ୍ୟା ହେଇପାରିବନି। Animal Welfare Board of Direction ଅଛି, ଗୋହତ୍ୟା ହେଇପାରିବନି, ଗୋଚାଲାଣ ହେଇପାରିବ ନାହିଁ। MB Act 1978ରେ କଡ଼ାକଡ଼ି କରାଗଲା, ଗୋଚାଲାଣ ହେଇପାରିବ ନାହିଁ ଗାଡ଼ି ମାଧ୍ୟମରେ। ଯଦି ଏତିକି ଆଇନ ଥାଏ, ଆପଣମାନେ ଜାଣିଛନ୍ତି ଏ ଆଇନକୁ ପାଳନ କରିବା ପାଇଁ କିଏ ଦାୟୀ? ଆଇନକୁ ପାଳନ କରିବ, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବେ ପୋଲିସ ବିଭାଗ। ଆଜି ମୋର ବାର୍ତ୍ତା ପୋଲିସ ବିଭାଗ ଶୁଣୁଛି, ଶୁଣୁଥିବେ ଭଲ ଭାବରେ। କହିବାର କାରଣ, ତୁମେ ଯଦି ଆଇନକୁ ମାନୁନ, ଆମେ ଯଦି ଆଇନକୁ ସମ୍ମାନ ଦେଉଛୁ, ଲକ୍ଷ ଲକ୍ଷ ଗୋମାତା ହତ୍ୟା ହେଉଛନ୍ତି, ଆଜି ଗୋସେବକ ମାନେ ଜେଲ ଯାଉଛନ୍ତି, ଗୋହତ୍ୟାକାରୀ ବାହାର ବୁଲୁଛି, ତାହେଲେ ଏହା ମାନେ କଣ ଚାହୁଁଛ? ଯୁଦ୍ଧ? ଆମେ ଯୁଦ୍ଧ କରିବାରେ ଶିଖିଛୁ। ଆମ ଇତିହାସ ଆମକୁ ଶିଖାଇ ଦେଇଛି, ଯିଏ ରକ୍ତରେ ଖେଳିବାକୁ ଚାହୁଁଛି ଆମେ ଭଲ ଭାବରେ ରକ୍ତରେ ଶିଖେଇ ଦେବୁ। ଯେଉଁ ରକ୍ତ ବହିବ ସେ ରକ୍ତରେ କଣ ହେବ ତା ତୁମେ ମାନେ ସମସ୍ତେ ଜାଣିଛ। ତାହିଁ ଏକ ସଂକଳ୍ପ ବାର୍ତ୍ତା ହେବ, ଭାରତ ବର୍ଷରେ ଓଡ଼ିଶା ଇତିହାସ ଏକ ରେକର୍ଡ କରିବ, ସମସ୍ତେ ଜାଣିବେ। ଭାରତରେ ନାହିଁ, ଓଡ଼ିଶାରେ ଏକ ଯୋଗ୍ୟ ଗୋ ସନ୍ତାନ ମାନେ ଜନ୍ମ ନେଲେ, ଆଜି ଭାରତ ବର୍ଷରେ ଇତିହାସ ସୃଷ୍ଟି କଲେ ଯେ ଗୋମାତାର ସୁରକ୍ଷା ପାଇଁ ସେମାନେ ଆପଣେଇ ନେଲେ ଆପଣାର ଯୁଦ୍ଧ। 1947 ମସିହାରେ ଗୋସେବକ ମାନେ ଥିଲେ, 1947 ମସିହାରେ ଜନ୍ମ ନେଇଥିଲେ ରାଷ୍ଟ୍ର ସେବକ ଏବଂ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କର ପ୍ରାଣ ବହୁତ ଦୁଃଖ କଷ୍ଟରେ ଯାଇଛି, ହେଲେ ବି ସେମାନଙ୍କ ପାଇଁ ଆଜି ସ୍ୱାଧୀନତା ଭାବରେ ଆମେ ବଞ୍ଚୁଛେ, ବୁଲୁଛେ। କିନ୍ତୁ ସେ ସ୍ୱାଧୀନତାକୁ ଆଜି କ୍ଷୁଣ୍ଣ ଭାବରେ ନଷ୍ଟ କରିବା ପାଇଁ ଯେଉଁ ଅଣହିନ୍ଦୁ ସମ୍ପ୍ରଦାୟର ଷଡ଼ଯନ୍ତ୍ର ଚାଲିଛି, ଏଇଥିରେ ମୁଁ ଖୁଲମ ଖୋଲା କହିବାକୁ ଚାହେଁ, ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ନେତାମାନେ ସମ୍ପୃକ୍ତ ରହିଛନ୍ତି। କହିବାର କାରଣ, ଯଦି ନଥାନ୍ତେ ସାଧୁସନ୍ଥ ମଠ ମନ୍ଦିର ସାଧୁସନ୍ଥ ମାନଙ୍କ ଉପରେ ଅତ୍ୟାଚାର କାହିଁକି ହେଇଥାନ୍ତା? ଯଦି ନ ରହିଥାନ୍ତେ ଲକ୍ଷ ଲକ୍ଷ ଗୋମାତା କାହିଁକି ହତ୍ୟା ହେଇଥାନ୍ତେ? ଯଦି ନ ରହିଥାନ୍ତେ ଜଣେ ଖୁବ ନିକଟରେ ପୋଲିସ ଅଫିସର ବନ୍ଧା ହେଇଥିଲା, 22 କୋଟି ଟଙ୍କା ଧରା ପଡ଼ିଲା, 2 ଲକ୍ଷ ଗୋମାତା କଲିକତା କଂସିଆକାଣ୍ଡ ହତ୍ୟା କାହିଁକି ହେଇଥାନ୍ତେ? ମୋର ଜବାବ କିଏ କହିପାରିବ? ହେ ମାନ୍ୟବର ଡିଜି, ହେ ମାନ୍ୟବର ବିଚାର ବିଭାଗ, ହେ ମାନ୍ୟବର ଗୁଣୀମାନ୍ୟ ବ୍ୟକ୍ତିମାନେ, ତୁମମାନଙ୍କ ନେତୃତ୍ୱରେ ଗୋହତ୍ୟା ହେଉଛି। ଗୋମାତା ହେଉଛନ୍ତି ଆମର ମା। ତୁମେ ଯଦି ତାଙ୍କୁ ହତ୍ୟା କରିବାକୁ ପ୍ରଶ୍ରୟ ଦଉଛ, ତାର ରକ୍ତ ତୁମକୁ ଭଲ ଲାଗୁଛି। ଆଜି ବି ମୁଁ ସଂକଳ୍ପ କରୁଛି, ତୁମମାନେ ରକ୍ତ ବି ମୁଁ ଦେଖିବା ପାଇଁ ଚାହୁଁଛି। ଏ ରକ୍ତ ଜବାବରେ ଦବ। ଆପଣମାନେ 100 ହେଲେ ବି ଗୋସେବକ ଜଣେ ବି ଆପଣଙ୍କୁ ଫରକ ପଡ଼ିବ। ଗୋଟେ ଗୋସେବକକୁ 100 ପୋଲିସ ପାରନ୍ତି ନାହିଁ। ଆରେ ବାବୁ, ତୁମ ବର୍ଦ୍ଦି ସିନା ତୁମେ ଦେଖାଉଛ, ଗୋସେବକ ପାଖରେ ଯୋଉ ବର୍ଦ୍ଦି ଅଛି ନା, ତୁମେ ମାନେ ଦେଖିନ। ରାବଣ ଭଳି ଯୁଗରେ ରାମ ଭଳି ମହାପୁରୁଷ ସେ ବି ରାବଣକୁ ହରେଇକି ରାମଚନ୍ଦ୍ର ଜିତିଥିଲେ, ଏ ବି ପ୍ରମାଣ ଅଛି। ଆଜି ସେଇ ପ୍ରମାଣ ଗୋସେବକ ମାନେ ଦେଖେଇ ଦେବେ। କେତେ କଂସେଇ, କେତେ ପୋଲିସ, କେତେ ବିଚାର ବିଭାଗ ଭୁଲ କରି ମୋ ଗୋସେବକ ଭାଇମାନଙ୍କୁ ତୁମେ ଜେଲ ପୁରେଇ ଦେବ। ଆରେ ବାବୁ, ତୁମେ ସିନା ଏଠି ଜେଲ ପୁରେଇବ, କିନ୍ତୁ ଆମେ ତୁମକୁ ଯୋଉଠି ପଠେଇବୁ ସେଠୁ ବେଲ ମିଳିବନି। ସେ ପାଇଁ ବି ତୁମେ ଜାଣିନ ତ ବୋଲ ସିଆବର ରାମଚନ୍ଦ୍ର ଜି କି ସେ ସ୍ଥାନଟା ବି ତୁମ ପାଇଁ ରହିବ। ଆଉ ତୁମେ ଯେତେବେଳେ ଗୋସେବକକୁ ନେଇ ଜେଲରେ ପ୍ରଡ୍ୟୁସ କରୁଛ, ତୁମ ସୁରକ୍ଷାରେ ନଉଛ, ଆମେ ମଧ୍ୟ ତୁମର ଆତ୍ମାକୁ ସେଇ ସୁରକ୍ଷାରେ ନେଇ ସେଇ ଜାଗାରେ ପହଞ୍ଚେଇବୁ, ଯେତେବେଳେ କି ତୁମେ ଜାଣିବ ଯେ ମୁଁ ସମସ୍ତ ଆଇନକୁ ଉଲ୍ଲଂଘନ କରି ଦାୟିତ୍ୱରେ ଥିବା ରାଜ୍ୟ ସ୍ତରରେ ରାଜ୍ୟ ସରକାରଙ୍କର ଦାୟିତ୍ୱରେ ଥିବା ପୋଲିସ ବିଭାଗ ହୁଅନ୍ତୁ ବା ଯେକୌଣସି ବିଭାଗରେ ଆପଣ ନେତା ମନ୍ତ୍ରୀମାନେ ଯେ ଗୋମାତାର ଚାଲାଣ, ଗୋମାତା କାନ୍ଦି କାନ୍ଦି ଯାଉଥିଲା, ତୁମେ ପଇସା ଧରିକି ହସି ହସି ଯାଉଥିଲ, ସେଇ ହସଟାକୁ ବନ୍ଦ କରିଦେବୁ। ତୁମ ପିଲା ଛୁଆ ତୁମକୁ ଘୃଣା କରିବେ, ରାଜ୍ୟବାସୀ ଘୃଣା କରିବେ, ତୁମ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ବି ଆଜି କୋଉଟେ ସଂକଳ୍ପ ବାର୍ତ୍ତାରେ ଆହ୍ୱାନ କରିବାକୁ ଚାହେଁ, ଯୋଉ ପୋଲିସ ବିଭାଗ ହୁଅନ୍ତୁ ବା କିଏ ବି ହୁଅନ୍ତୁ, ସମସ୍ତ ପୋଲିସ ମାନଙ୍କୁ ମୁଁ କହୁନି, ବହୁତ ପୋଲିସ ବିଭାଗରେ ଭଲ ଭଲ ଅଫିସର ମାନେ ମୋ ସହିତ ସମ୍ପର୍କ, ଆମ ଗୋସେବକ ମାନଙ୍କ ସହିତ ସମ୍ପର୍କରେ ଅଛନ୍ତି। କିଛି କିଛି ପୋଲିସ ଅଫିସର ମାନଙ୍କ ପାଇଁ ଏଣ୍ଟାୟାର ସାରା ଡିପାର୍ଟମେଣ୍ଟ ବଦନାମ ହେଉଛି। ବନ୍ଧୁ, ଯୋଉ 97% ପୋଲିସ ବିଭାଗରେ ପୋଲିସ ଅଫିସର ମାନେ ଭଲ ଅଛ, ତିନି ଭାଗର ଲୋକଙ୍କୁ ତୁମେ ଯଦି କଣ୍ଟ୍ରୋଲ ନ କରିବ, ଆସନ୍ତା ଦିନରେ ଗୋ ସୁରକ୍ଷା ପାଇଁ ସେମାନେ ତୁମକୁ ବଦନାମ କରିବା ସହିତ ରାଜ୍ୟରେ ଘୃଣିତ ହଉଛ।
ଜାଣ, ସେଇଦିନ ତୁମେ ବର୍ଦ୍ଦି ଖୋଲିକି ଅଖା ପିନ୍ଧିକି ଘରକୁ ଯିବ। ଏ ହେଉଛି କଡ଼ା ଜବାବ। ଯଦି ତୁମର ବର୍ଦ୍ଦି ପିନ୍ଧିବାର ଇଚ୍ଛା ଅଛି, ଗୋମାତାର ସୁରକ୍ଷା କର। ତୁମକୁ କୌଣସି ଅଫିସର ତୁମ ପିଠିରେ ପଡ଼ିବେନି ବାବୁ। ଗୋଟେ ଥାନାଧିକାରୀ ଯଦି ଭୁଲ କରିବ, ହଜାର ସଂଖ୍ୟାରେ ଗୋସେବକ ଆଜି ଆମେ ସଂକଳ୍ପ ନେଉଛୁ ବାବୁ, ତୁମ ଅଫିସରେ ପଶିବୁ, ତୁମ ଘରେ ପଶିବୁ, ରାସ୍ତାରେ ବିରୋଧ କରିବୁ, ଜନସମାଜରେ ଚପଲ ପିନ୍ଧେଇବୁ। କାହିଁକି ନା ତୁମେ ଆମର ମାଙ୍କୁ ନୁହେଁ, ରାଷ୍ଟ୍ରକୁ ଧ୍ୱଂସ କରୁଛ। ତୁମ କତିରେ କୌଣସି ଯୋଗ୍ୟତା ନାହିଁ। ସେ ଉଦ୍ଦେଶ୍ୟରେ ଆଜି ମୁଁ ଗୋଟେ କଥା କହିବାକୁ ଚାହେଁ। ବିଭାଗ ପ୍ରତି ଆମର ଯେତିକି ଦୟନୀୟ ବା ନିର୍ଦ୍ଦୟ ଭାବନା ଆସୁଛି, ଗୋମାତାର କାନ୍ଦର ଲୁହ ସବୁବେଳେ ଆମ ଆଖିରେ ଆସୁଛି। ମା ଯେତେବେଳେ କଂସେଇଖାନା ଯାଉଛି, ଗୋମାତା ଯେତେବେଳେ ଯାଉଛି, କଂସେଇଖାନା ଆଖିରେ ଧାର ଧାର ଲୁହ। କେହି ଗୋସେବକ ମାନେ ତାର ଲୁହକୁ ସହି ନ ପାରି ନିଜ ଜୀବନକୁ ଯେତେବେଳେ ବାଜି ଲଗେଇ ଗୋମାତାଙ୍କର ସୁରକ୍ଷା ପାଇଁ ଯାଉଛନ୍ତି, ତାର ବିରୋଧ କରୁଛି ପ୍ରଥମତଃ ପୋଲିସ। ଯୋଉ ପୋଲିସ, ସମସ୍ତ ପୋଲିସ ନୁହେଁ ଆଜ୍ଞା, ଯୋଉ ପୋଲିସ ମାନେ ବିରୋଧ କରୁଛନ୍ତି, ସ୍ପଷ୍ଟ ଭାବରେ ମୁଁ କହିବି, ଆପଣ ତାଙ୍କ ମାନଙ୍କର ଇତିହାସ ଆମ ମାନଙ୍କ ପାଖରେ ଅଛି। ସେମାନେ ଜେଲ ଜରିମାନା ବି ଯାଉଛନ୍ତି। ମୋଟା ଅଙ୍କର କଂସେଇ ଗୋଚାଲାଣକାରୀ ଠାରୁ ପଇସା ଖାଇଛନ୍ତି। ପଇସା ନ ଖାଇଲେ ଗୋସେବକ ମାନଙ୍କୁ କାହିଁକି ବିରୋଧ କରନ୍ତେ? ଜବାବ ଅଛି ତ ଦିଅ। ଯଦି ଜବାବ ନାହିଁ, ମାଡ଼ ଖାଇବା ପାଇଁ ତୟାର ହୁଅ। ଏ ମାଡ଼ ଯୋଉ ମାଡ଼ ଖାଇବ, ବଜ୍ର ମାଡ଼। ସେ ଗୋମାତାର ଏବେ ଆଶୀର୍ବାଦ ଆସିଛି, ଯୋଉ ଆଶୀର୍ବାଦ ହାତରେ ନିଅ କଂସେଇଠୁ ପଇସା, ପିଠି ଦେଖାଅ ଗୋମାତାଙ୍କର ଆଶୀର୍ବାଦ, ସେଇଟା ବି ହବ। ବନ୍ଧୁ, ଆଜିଠୁ ସଚେତନର ଦିବସ। ଯଦି ତୁମେ ଏବେ ବି ସଚେତନ ନ ହେବ, ଆସନ୍ତା ଦିନରେ ତୁମମାନଙ୍କ ଉପରେ କଣ ବି ହବ ଏଟା ସମୟ କହିବ। ତୁମକୁ ଆମେ ସମ୍ମାନ ଦଉଛୁ, ଆଇନକୁ ସମ୍ମାନ ଦଉଛୁ, କିନ୍ତୁ ତୁମେ ଯୋଉ ସମ୍ମାନର ଉପବାସ କରୁଛ, ତାର ଜବାବ ଦିନେ ନା ଦିନେ ଭାରତବାସୀ, ରାଜ୍ୟବାସୀ, ଗୋସେବକ ଦେବେ। ବନ୍ଧୁଗଣ, ମୁଁ ଆଜି ଗୋଟିଏ କଥା ଦୁଃଖ ସହକାରେ କହିବାକୁ ଚାହେଁ। ଆମ ଗହଣରେ ବହୁତ ଗୋସେବକ ଭାଇମାନେ ଅଛନ୍ତି, ମୁଁ ମଧ୍ୟ ଇନକ୍ଲୁଡ ଅଛି। ଗୋମାତାର ସୁରକ୍ଷା କରିବାକୁ ଯାଇ ଆମେ ମଧ୍ୟ ଜେଲ ଭୋଗିଛୁ। ଆପଣ କହିପାରିବେ, ମୁଁ ଜଣେ ଆଇନଜୀବୀ ଓଡ଼ିଶାଉଚ୍ଚନ୍ୟାୟାଳୟର, କୌଣସି ଆଇନର ବ୍ୟବସ୍ଥା ନାହିଁ ଗୋଟିଏ ବେଆଇନ କାର୍ଯ୍ୟକୁ ଜଣେ ରୋକିପାରିବ ଭାରତୀୟ ନାଗରିକ ହିସାବରେ। ମୁଁ ଯେତିକି ଆଇନ କହିଲି, ସେ ସମସ୍ତ ଆଇନକୁ ଉଲ୍ଲଂଘନ କରି ଯଦି ଗୋଚାଲାଣ ହେଉଛି, ତାକୁ ଜଣେ ରୋକିଲା, ସେ କୋଉଠି ବିରୋଧ କଲା? ମୋର ଗୋଟେ କଥା, ଯଦି ଗୋଚାଲାଣକାରୀକୁ, ଗୋହତ୍ୟାକାରୀକୁ ମାଡ଼ ହଉଛି, ପୋଲିସକୁ କାହିଁକି କାଟୁଛି? ଏହାର ଜବାବ ନିଜେ ଦିଅନ୍ତୁ। ଦେଖିବେ, ବହୁତ ପୋଲିସ ଅଫିସର ମାନେ କହିବେ, ଗାଡ଼ି ଧରା ହେଇଗଲା ପରେ, ଆହା, ତାଙ୍କୁ ବାଡ଼େଇ ଦେଲେ, ତାର ମୁଣ୍ଡ ଫାଟିଗଲା, ତାର ଗାଡ଼ିକି ଭାଙ୍ଗିଦେଲେ। ଆରେ ବେଇମାନ, ସେ ତ ଭୁଲ କାମଟା କରୁଥିଲା, ତାକୁ କାହିଁକି ପଚାରୁନ? ପଚାରିବାର ସତ୍ସାହସ ନାହିଁ। କାହିଁକି ନାହିଁ ନା ତା ପାଦ ତଳେ ଏମାନେ ପାଦ ଚଟା ହେଇଯାଇଛନ୍ତି। ମାନ୍ୟବର ଥାନା ଅଧିକାରୀ ମାନେ, କାନ ଖୋଲି ଖୋଲି ଶୁଣ। ତୁମକୁ ଯଦି ଲାଜ ଶରମ ଥିବ, ଯୋଉମାନେ ଏଇଭଳି ବାର୍ତ୍ତା କହୁଥିଲ, ତୁମର ବୋଧେ ହୁଏତ ଜନ୍ମଗୋଷ୍ଠୀ ଖରାପ। ତମକୁ ଭାଷାରେ କହିଲେ ହବନି, ଏଣିକି ମାଡ଼ ମାରିଲେ ତୁମେ ଠିକ ଚେତନାକୁ ଆସିବ। ତୁମକୁ ଯଦି ମାଡ଼ ନ ମାରାଯାଏ, ସାରା ରାଜ୍ୟ ଆଜି ଧ୍ୱଂସ ହେଇଯିବ। ଆମେ ଯଦି ତୁମକୁ ମାଡ଼ ମାରୁ, ଆମେ ମାନବ ସମାଜର କଲ୍ୟାଣ ଏବଂ ମାନବ ସମାଜ ବଞ୍ଚିବ। ଆଉ ଯଦି ତୁମକୁ ଆମେ ଜଗତରୁ ନ ହଟେଇବୁ, ତାହେଲେ ସମାଜକୁ ତୁମେ ମାନେ ନଷ୍ଟ ଭ୍ରଷ୍ଟ କରିଦେବ। ତେଣୁକରି ମାନବ ସମାଜକୁ ସୁରକ୍ଷା ଦେବା ପାଇଁ, ମାନବ ସମାଜକୁ ବଞ୍ଚେଇବା ପାଇଁ ଗୋମାତାର ସୁରକ୍ଷା ବି ଆବଶ୍ୟକ। ଗୋମାତାର ସୁରକ୍ଷାକୁ ଆବଶ୍ୟକତାକୁ ଚିନ୍ତା କରି ଗୋସେବକ ମାନେ ଯୋଉ ଚିନ୍ତା ନେବେ, ତା ଆସନ୍ତା ଦିନରେ ଏକ ଇତିହାସ ସୃଷ୍ଟି ହେବ। ଯେଉଁ ଇତିହାସ ସୃଷ୍ଟି ହେବ, ଯାହା ଆମେ ଇତିହାସରେ ଦେଖିଲେ, ଭାରତ ସ୍ୱାଧୀନ ସମୟରେ କୋଉମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେଇମାନେ ଆଜି ଅଂଗ୍ରେଜ ଭଳି ତୁମେମାନେ ଢାଞ୍ଚା ଚଲେଇଛ। ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିବା, ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ କରିବା, ଗୋବଂଶକୁ ଲୋପ କରିବା, ଆଜି ବିନା ଗୋମାତାଙ୍କ କ୍ଷୀରରେ ଲୋକ ଜନସମାଜକୁ ରୋଗାକ୍ରାନ୍ତ କରିବା, ଏକ ତୁମର ଷଡ଼ଯନ୍ତ୍ର ଏବଂ ପ୍ରୟାସ ଚାଲିଛି। ଯେଉଁ ଷଡ଼ଯନ୍ତ୍ର, ଯେଉଁ ପ୍ରୟାସ ଚାଲିଛି, ତାକୁ ଆଉ କୌଣସି ପ୍ରକାର ଗୋସେବକ ମାନେ, ଗୋ ସୁରକ୍ଷାର କର୍ମକର୍ତ୍ତା ମାନେ ତୁମକୁ ଆଉ ବରଦାସ୍ତ କରିବେ ନାହିଁ। ଆଜି ଯେଉଁ ଆଲୋଚନା, କେବଳ ଏ ଆଲୋଚନା ଏଇଠି ନୁହେଁ, ସାରା ଭାରତ ବର୍ଷରେ ଏ ଆଲୋଚନା ଏବଂ ଆଲୋଡ଼ନ ସୃଷ୍ଟି ହେଲାଣି। ବନ୍ଧୁ, ଯଦି ପଇସା ଖାଇବାର ଅଛି, ବିଭିନ୍ନ ମାର୍ଗରେ ତୁମେ ପଇସା ଖାଇପାର, କିନ୍ତୁ ଗୋମାତାଙ୍କୁ ଚାଲାଣ କରି, ଗୋମାତାଙ୍କୁ ହତ୍ୟା କରି କଂସେଇଠୁ ପଇସା ଖାଇବା ପାଇଁ ବାରମ୍ବାର ଆମେ ତୁମକୁ ନିବେଦନ କରିଥିଲୁ। ମାନ୍ୟବର ଡିଜିଙ୍କୁ ଲେଖିଥିଲୁ, ମାନ୍ୟବର ହାଇକୋର୍ଟଙ୍କୁ ଯାଇଥିଲୁ, ମାନ୍ୟବର ସୁପ୍ରିମକୋର୍ଟ ଯାଇଛୁ, ମାନ୍ୟବର ରାଜ୍ୟପାଳଙ୍କୁ ଯାଇଛୁ, ରାଷ୍ଟ୍ରପତିଙ୍କ କତିକୁ ଯାଇଛୁ, କିନ୍ତୁ କେହି ବି କାନ ଡେରି ଶୁଣି ନଥିଲେ। ଭାବିଥିଲେ ହିନ୍ଦୁମାନଙ୍କ ଭିତରେ ଏକତା ନାହିଁ, ଭାବିଥିଲେ ଏମାନେ କିଛି କରିପାରିବେ ନାହିଁ, ଭାବିଥିଲେ।
ଗୋମାତାଙ୍କର ଚାଲାଣ ବୃଦ୍ଧି କରିବା ସହିତ ତୁମେ ଗୋଚର ଜମି ଖାଇଲ, ଗୋମାତାଙ୍କର ବିରୁଦ୍ଧରେ ସବୁ କାର୍ଯ୍ୟାନୁଷ୍ଠାନ କଲ, ଆଇନ ଥିବା ସତ୍ତ୍ୱେ ଗୋବଂଶକୁ ଲୋପ କରିବା ପାଇଁ ଯାଉଛ। ଆଜି ମାନବ ସମାଜକୁ ରୋଗାକ୍ରାନ୍ତ କରି ନଷ୍ଟ ଭ୍ରଷ୍ଟ କରିଦେଲ। ମହା ଦୁର୍ନୀତି, ମହାପ୍ରଳୟ, ମହା ବିପର୍ଯ୍ୟୟ କ୍ଷେତ୍ରରେ ଗୋବଂଶ ନଥିଲେ ଆଜି ଭାରତବର୍ଷ ଡୁବିବାକୁ ବସୁଛି, ଏ ମାନବ ସମାଜ ଡୁବିବା ପାଇଁ ବସୁଛି। ତା ପାଇଁ ଦାୟୀ କିଏ? ଦାୟୀ ହଉଛ ତୁମେମାନେ, ଯୋଉମାନେ ଗୋ ସମ୍ପଦକୁ ଲୋପ କରିବାରେ ଷଡ଼ଯନ୍ତ୍ର କରୁଛ। ଆହୁରି ଗୋଟେ କଥା ମୁଁ କଡ଼ା ଭାବରେ କହିବା ପାଇଁ ଚାହେଁ, ଆମ ରାଜ୍ୟରେ ମାତ୍ର 3 ଭାଗ କସେଇ ବା 3 ଭାଗ ମାତ୍ର ହଉଛନ୍ତି ଗୋ ଚାଲାଣକାରୀ, ଗୋ ବେପାରୀ। ସେମାନେ ଆଜ୍ଞା ଗୋଟେ ଦିନ ଆମକୁ ସମୟ ମିଳିଲେ ସେମାନେ ରାଜ୍ୟରୁ କୁଆଡ଼େ ଯିବେ ତାଙ୍କର ବାଟ କିଏ ପାଇବନି। ସେ 3 ଭାଗ ଲୋକଙ୍କୁ ସାବାଡ଼ କରିବା ପାଇଁ ଆମକୁ ମାତ୍ର 10 ମିନିଟରୁ 15 ମିନିଟ ସମୟ ଦରକାର। ସେ ସେଇ 15 ମିନିଟ ପାଇଁ ଯଦି କିଏ ବି ଚାହୁଁଥିବ ପ୍ରଳୟ, ମହାପ୍ରଳୟ ଗୋମାତାଙ୍କର ଆହ୍ୱାନ ସେ କରି ଦେଖେଇ ଦେବେ। ଯଦି କିଏ ଚାହୁଁଛ, ବିଚାର ବିଭାଗଟାକୁ ଆଜି ମୁଁ କହୁଛି ସମସ୍ତଙ୍କୁ, ଏ ମହାପ୍ରଳୟକୁ ରୋକିବା ପାଇଁ ଜନସମାଜରେ ତାହେଲେ ବେଆଇନ ଗୋଚାଲାଣକୁ ରୋକ, ବେଆଇନ ଗୋହତ୍ୟାକୁ ବନ୍ଦ କର, ଗୋଚାଲାଣକାରୀକୁ କଡ଼ା ପନିଶମେଣ୍ଟ କର। କିନ୍ତୁ ତୁମେ ଓଲଟା କରୁଛ ଯେ ଗୋ ଚାଲାଣକାରୀ ଜାଗାରେ ଗୋ ସେବକକୁ ଜେଲ ପୁରଉଛ। ବନ୍ଧୁ, ଏ ଜେଲରୁ ଯେତେ ପୁରେଇଲେ ବି ମୁଁ ଜଣେ ଆଇନଜୀବୀ ହିସାବରେ ଶପଥ ନେଇଛି, ସମସ୍ତ ଗୋ ସେବକ ମାନଙ୍କୁ ଜେଲରୁ ମୁକାଳି ଦେବି। କିନ୍ତୁ ତୁମେମାନେ ଯୋଉ ଜେଲକୁ ଯିବ, ତୁମକୁ ମୁକାଳିବା ପାଇଁ ଆଉ କେହି ନଥିବ, କୌଣସି ବିଚାର ବିଭାଗ ସେ କେସ୍ କରିପାରିବନି। ଆଉ ସେଠିକି ଥରେ ଗଲେ ନା ତୁମ ସ୍ତ୍ରୀ ପିଲା ଛୁଆ କାନ୍ଦୁଥିବେ, ତୁମେ ଆସିପାରିବନି। ଆହୁରି ଗୋଟେ ଏଇଥିପାଇଁ ତୁମକୁ ପଠେଇବା ପାଇଁ ଆମେ ଚାହୁଁଛୁ, ତୁମ ପିଲାମାନଙ୍କ ପାଇଁ ତୁମେ କ୍ଷତି କରୁଛ, ତୁମ ସେଇ ସ୍ତ୍ରୀ ପାଇଁ କ୍ଷତି କରୁଛ, ତୁମ ସେଇ ବଂଶଧର ପାଇଁ କ୍ଷତି କରୁଛ। କହିବାର କାରଣ, ତୁମେ ଯୋଉ ବଂଶ ପରମ୍ପରା ପାଇଁ ତୁମେ ପଇସା ରୋଜଗାର କରୁଛ, ଗୋ ଚାଲାଣକୁ ପ୍ରଶ୍ରୟ ଦେଇ, ତୁମେ ମଲା ପରେ ବନ୍ଧୁ ସେ ପିଲାମାନେ ଅସୁଧରୁ ସୁଧି କେମିତି ହେବେ ଭାବିଛ? ଏ ପୋଲିସ ବିଭାଗର କିଛି ନିର୍ଦ୍ଦେଶକ ପୋଲିସ ଅଫିସର ବନ୍ଧୁ, ତୁମକୁ ବନ୍ଧୁ କହିବାକୁ ଘୃଣା ଲାଗୁଛି। ତୁମେ ଯେତିକି ନାରକୀୟ ଘଟଣା କରିଛ ସବୁର ଇତିହାସ ମୋ ପାଖରେ ଅଛି। ସେଥିପାଇଁ ତୁମମାନଙ୍କୁ ଦେଖିଲେ, କିଛି ପୋଲିସ ବାଲାଙ୍କୁ ଦେଖିଲେ କି ମାଇକି ମନ ଭିତରେ ଭଲ ଆସୁଛି, ଆଉ କିଛି ଯୋଉମାନେ